ଶୁଭିଲା ବ୍ଲାକ୍ ହୋଲ୍ ସ୍ୱର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବ୍ଲାକ୍ ହୋଲ୍ ବା କୃଷ୍ଣ ଗର୍ତ୍ତରୁ ଅଜବ ସ୍ୱର ଶୁଭୁଛି। ପ୍ରଥମ ଥର ପାଇଁ ଏଭଳି ସ୍ୱର ଶୁଣିବାକୁ ମିଳିଛି। ନାସା ଇଞ୍ଜିନିୟର ମାନେ ଏଇ ଅଜବ ସ୍ୱରକୁ ରିଲିଜ୍ କରିଛନ୍ତି। ବ୍ଲାକ୍ ହୋଲ୍ରୁ ଆସୁଥିବା ତରଙ୍ଗକୁ ଇଞ୍ଜିନିୟର ମାନେ ଶବ୍ଦରେ ପରିଣତ କରିଥିଲେ, ଯାହାକୁ ସୋନିଫିକେସନ ବୋଲି ମଧ୍ୟ କୁହାଯାଉଛି। ନାସାର ଚଳିତ ବର୍ଷ Black Hole Week of the ଇୟରରେ ଏହା ପ୍ରକାଶ ପାଇଛି। ଅଧିକାଂଶଙ୍କ ମଧ୍ୟରେ ଧାରଣା ରହିଛି ଯେ ମହାଶୂନ୍ୟରେ କୌଣସି ଶବ୍ଦ ହୁଏ ନାହିଁ। ତେବେ କୃଷ୍ଣଗର୍ତ୍ତରୁ ଅଜବ ସ୍ୱର ତାକୁ ଭୁଲ ପ୍ରମାଣିତ କରିଛି। ମଣିଷ ଶୁଣିପାରିବା ପାଇଁ ଏହି ସ୍ୱରକୁ ମଧ୍ୟ ଟିକେ ପରିବର୍ଦ୍ଧିତ କରାଯାଇଛି। ଆସନ୍ତୁ ଟିକେ ଦେଖିନେବା କିଭଳି ଭାବରେ ନାସା ପକ୍ଷରୁ ଏହି ସ୍ୱର ସମ୍ପର୍କରେ କୁହାଯାଇଛି। ଅର୍ଥାତ୍ ଯେଉଁ ସୋନିଫିକେସନ ମାଧ୍ୟମରେ, ଅର୍ଥାତ୍ ଯେଉଁ ପ୍ରେସର ୱେଭ୍ ମହାକାଶରେ ରହିଛି, ତାକୁ ଇଞ୍ଜିନିୟର ମାନେ କନଭର୍ଟ କରିଥିଲେ ଏଭଳି ସ୍ୱରରେ। ତେଣୁ ଏହି ସ୍ୱରଟି କ'ଣ? ଅର୍ଥାତ୍ ଯେତେବେଳେ ଆମେ ଶବ୍ଦ ତରଙ୍ଗ, ଯାହାକୁ ଆମେ ଆମ କାନ ମାଧ୍ୟମରେ ଶୁଣିପାରିବା, ତାକୁ ପରିବର୍ତ୍ତନ କରାଯାଉଛି। ମହାକାଶରେ କିଛି ଆକ୍ଟିଭିଟି, କିଛି ଘଟଣା ନିଶ୍ଚୟ ଘଟୁଛି। ଯେଉଁ କୃଷ୍ଣ ଗର୍ତ୍ତ କଥା କୁହାଯାଉଛି, ବ୍ଲାକ୍ ହୋଲ୍ କଥା କୁହାଯାଉଛି, ସେଠାରୁ କ'ଣ ପ୍ରକୃତରେ ତରଙ୍ଗ ଆସୁଛି, ଯାହାକୁ ମାନେ ପ୍ରେସର ୱେଭ୍କୁ ଯେତେବେଳେ କନଭର୍ଟ କରାଯାଉଛି ଶବ୍ଦ ତରଙ୍ଗରେ, ତାକୁ ଆମେ ଶୁଣିପାରୁଛୁ। ୟାର ଅର୍ଥ କ'ଣ କୁହାଯାଇପାରିବ? ଅଧିକ ଆଲୋଚନା କରିବା। ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। କାର୍ତ୍ତିକକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶବ୍ଦ ତରଙ୍ଗଟି ଆମେ ଦେଖୁଛେ, ପ୍ରକୃତରେ ମହାକାଶରୁ ଯେଉଁ ନାସା ତାକୁ ରିଲିଜ୍ କରିଛି, ମହାକାଶର ଯେଉଁ ମାନେ ପ୍ରେସର ୱେଭ୍ ରହିଛି, ତାକୁ ପରିବର୍ତ୍ତିତ କରାଯାଇଛି ସୋନିଫିକେସନ ମେଥଡ ମାଧ୍ୟମରେ। ଏଇ ୱେଭ୍ରୁ କ'ଣ ମିଳିପାରେ? ଆଉ ମୁଖ୍ୟତଃ ଯେଉଁ କୃଷ୍ଣ ଗର୍ତ୍ତ କଥାଟି କୁହାଯାଉଛି, ଏଇଥିପାଇଁ ଗୋଟିଏ ମାନେ ବିଷୟବସ୍ତୁ ସମସ୍ତଙ୍କର ଜିଜ୍ଞାସା ନିଶ୍ଚୟ ରହିଥିବ ଯେ କୃଷ୍ଣ ଗର୍ତ୍ତରେ ପ୍ରକୃତରେ କ'ଣ ହୁଏ ଆଉ ଏଭଳି ଶବ୍ଦ ତରଙ୍ଗର ଅର୍ଥ କ'ଣ ହେଇପାରେ?
ମୁଁ ଆପଣଙ୍କ ପ୍ରଶ୍ନର ଦୁଇଟି ଭାଗରେ ଉତ୍ତର ଦେବି। ଆପଣମାନେ କିଛି ମାସ ତଳେ ଶୁଣିଥିବେ ଭଏସ ଅଫ ମାର୍ସ ଏବଂ ଆମେ ଯାହାକୁ ମଙ୍ଗଳ ଗ୍ରହର ସ୍ୱର ବୋଲି ଶୁଣୁଥିଲେ। ପର୍ସିଭରାନ୍ସ ରୋଭର ମଙ୍ଗଳ ଗ୍ରହରୁ କିଛି ଶବ୍ଦ ରେକର୍ଡ କରିକି ପୃଥିବୀବାସୀଙ୍କୁ ପଠେଇଥିଲା। ପ୍ରଥମ ଥର ପାଇଁ ଆମେ ଶୁଣିପାରିଥିଲେ ମହାକାଶର କିଛି ଶବ୍ଦ। ତେବେ ଆପଣ ଯାହା କହିଲେ, ବ୍ଲାକ୍ ହୋଲ ବା କୃଷ୍ଣ ଗହ୍ୱର ସମ୍ପର୍କ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ବି ନିଶ୍ଚିତ ଭାବରେ ଗୋଟେ ରହସ୍ୟମୟ ଘଟଣା ହେଇ ରହିଛି ଆମ ସମସ୍ତଙ୍କ ପାଇଁ। ତେବେ ଆମେ ନିଶ୍ଚିତ ଭାବରେ ଏଇଠି ମନେ ପକେଇବା ଷ୍ଟିଫେନ ହକିଂ, ଯିଏକି ଏହି ବ୍ଲାକ୍ ହୋଲ ବିଷୟରେ ବହୁତ ଗବେଷଣା କରିଥିଲେ ଏବଂ ବ୍ଲାକ୍ ହୋଲ ବିଷୟରେ ଗୋଟେ ସୁନ୍ଦର ତଥ୍ୟ ଦେଇଥିଲେ, ଯୋଉଟା କି ତାଙ୍କ ଜୀବନ କାଳ ଭିତରେ ପ୍ରମାଣିତ ହୋଇପାରିନଥିଲା। କିନ୍ତୁ ତାଙ୍କ ଇହ ଗମନ ପରେ ତା ବିଷୟରେ ଯୋଉ ତଥ୍ୟ ସେ ଦେଇଥିଲେ, ତାକୁ ପ୍ରମାଣିତ କରାଯାଇ ପାରିଥିଲା। ତେବେ ଗୋଟେ କଥା ଆପଣ ମୃଣାଲ ବାବୁ, ଏଇଠି ଆମକୁ ମନେ ରଖିବାକୁ ପଡିବ ଯେ ଆମେ ବର୍ତ୍ତମାନ ଯୋଉ ପ୍ରକାର ପ୍ରଯୁକ୍ତି ବିଦ୍ୟାର ଯୋଉ ପ୍ରକାର ଉନ୍ନତି ଘଟୁଛି, ତା ଫଳରେ ଯୋଉ ଜିନିଷ ଗୁଡାକ ଆଗରୁ ଆମ ପାଇଁ ରହସ୍ୟମୟ ଥିଲା, ଏବେ ଧୀରେ ଧୀରେ ସେସବୁର ରହସ୍ୟ ଖୋଲୁଛି।
ଅର୍ଥାତ୍ ଯୋଉ ଶବ୍ଦ ତରଙ୍ଗରେ ଆମେ ତାକୁ ପରିବର୍ତ୍ତିତ କରିଛେ, ଯୋଉ ସୋନିଫିକେସନ ମେଥଡ କଥା କୁହାଯାଉଛି, ତା ମାଧ୍ୟମରେ ଯୋଉ ତଥ୍ୟଟି ଆମ ହସ୍ତଗତ ହେଇଛି, ତାକୁ ବିଶ୍ଳେଷଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେ ବାବଦରେ ବୈଜ୍ଞାନିକମାନେ ବିଶ୍ଳେଷଣ କରୁଥିବେ, ଅର୍ଥାତ୍ କିଭଳି ଆକ୍ଟିଭିଟିଜ ବ୍ଲାକ୍ ହୋଲରେ ଚାଲିଥିବ, ବ୍ଲାକ୍ ହୋଲ ସମ୍ପର୍କରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ।
ସେ ଠିକ କଥା। ଆପଣଙ୍କୁ ଏଇଠି ଆଉ ଗୋଟେ କଥା ସୂଚେଇ ଦଉଛି ଯେ ଆମର ଷ୍ଟିଫେନ ହକିଂ, ଯିଏକି ପୃଥିବୀର ଜଣେ ସର୍ବଶ୍ରେଷ୍ଠ ବୈଜ୍ଞାନିକ, ସେ କହି ଆଗରୁ ଗୋଟେ ବିଶ୍ୱାସ ଥିଲା ଯେ ବ୍ଲାକ୍ ହୋଲରେ କିଛି ହେଉନାହିଁ, ସିଏ କେବଳ ଜିନିଷକୁ ଭିତରକୁ ନଉଛି ଏବଂ ତାକୁ ଶୋଷି ରଖୁଛି। କିନ୍ତୁ ଷ୍ଟିଫେନ ହକିଂ କହିଥିଲେ ଯେ ନାଇଁ ନାଇଁ, ସେଭଳି ନାହିଁ, ଇଭିନ୍ ବ୍ଲାକ୍ ହୋଲର ବି ଡେଥ୍ ହବ ଏବଂ ବ୍ଲାକ୍ ହୋଲର ବି କିଛି କିଛି ରଶ୍ମି ନିର୍ଗତ ହଉଛି। ସେଇ କଥାଟା ପରେ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ଏ ଯୋଉ ଆପଣ ଶବ୍ଦ କଥା କହୁଛନ୍ତି, ତେବେ ଯେହେତୁ ଏଇଟା ମହାକାଶରେ ଏଇ ଘଟଣା ଘଟୁଛି ଏବଂ ପ୍ରାୟତଃ ପୃଥିବୀ ଠାରୁ ବହୁତ ବହୁତ ଦୂର, ବହୁତ ଅନେକ ଆଲୋକ ବର୍ଷ ଦୂରରେ ରହୁଛି, କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଚନ୍ଦ୍ରା ଏକ୍ସରେ ଯୋଉ ପ୍ରକାର ତଥ୍ୟ ସଂଗ୍ରହ କଲା ଏଇ ବ୍ଲାକ୍ ହୋଲ ବିଷୟରେ ଏବଂ ସେଇ ଯୋଉ ତଥ୍ୟକୁ ଆପଣ ଯାହା କହୁଛନ୍ତି, ଠିକ କହୁଛନ୍ତି ଯେ ସୋନିଫିକେସନ, ସେଇ ଯୋଉ ତଥ୍ୟକୁ ବା ଡାଟାକୁ ତାକୁ ଆମେ ଯେତେବେଳେ ଶବ୍ଦରେ ପରିଣତ କରୁଛେ ଏବଂ ଆପଣ ଯୋଉ ବର୍ତ୍ତମାନ ପ୍ରଳୟର ଗୋଟେ ଶବ୍ଦ ଶୁଭାଯାଉଛି, ତେଣୁ ଆପଣ ଚିନ୍ତା କରନ୍ତୁ, ସେଇ ଶବ୍ଦକୁ ଯଦି ଆଉ ଟିକେ ଲାଉଡ କରାଯାଏ, ତାହା କେତେ ଭୟଙ୍କର ଶୁଣାଯିବ, ଗୋଟେ
ତାକୁ ଯେତେବେଳେ ବିଶ୍ଳେଷଣ କରାଯିବ, ନିଶ୍ଚୟ ଯୋଉ ଆମେ ବୈଜ୍ଞାନିକମାନଙ୍କ ଅନ୍ୱେଷଣ ରହିଥାଏ ଯେ କ'ଣ ଘଟୁଛି ପ୍ରକୃତରେ, ରହସ୍ୟ କଥା ଆପଣ କହୁଛନ୍ତି, ବ୍ଲାକ୍ ହୋଲର ରହସ୍ୟ ଏବେ ମଧ୍ୟ ଅନାଲୋଚିତ ହୋଇ ରହିଛି। ତେଣୁ ସ୍ୱାଭାବିକ ଭାବରେ ଜିଜ୍ଞାସା ସମସ୍ତଙ୍କ ରହିଛି, ବୈଜ୍ଞାନିକମାନଙ୍କ ମଧ୍ୟ ରହିଛି। ତେଣୁ ବିଶେଷ କରି ଏଇ ଯେଉଁ ଶବ୍ଦ କୁ ରେକର୍ଡ କରାଯାଇ ପାରିଛି, ନାସା ପକ୍ଷରୁ ଯାହାକୁ ରିଲିଜ୍ କରାଯାଇଛି, ଏହି ଶବ୍ଦ ମାଧ୍ୟମରେ କିଛି ତଥ୍ୟ ବୈଜ୍ଞାନିକଙ୍କୁ ମିଳୁଛି ନା ନାହିଁ ତାହା ଦେଖିବା କଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆଲୋଚନା ଅଂଶ ରହିଥିବାରୁ।